ବ୍ରିଟେନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ଭୟ। ଏଥିପାଇଁ 22 ଡିସେମ୍ବର ମଧ୍ୟରାତ୍ରିରୁ 31 ଡିସେମ୍ବର ପର୍ଯ୍ୟନ୍ତ ବ୍ରିଟେନରୁ ଭାରତକୁ ଆସୁଥିବା ବିମାନଗୁଡ଼ିକୁ ସ୍ଥଗିତ ରଖାଯାଇଛି। ଅନ୍ୟପଟେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ମଧ୍ୟ ଅନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ RTPCR test କରାଯିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ବିଦେଶରୁ ବିମାନ ଆସି ଦିଲ୍ଲୀରେ ଯାତ୍ରୀ ଓହ୍ଲାଇଥାନ୍ତି। ଏହାପରେ ସେଠାରୁ ଝାରସୁଗୁଡ଼ାକୁ ଯାତ୍ରୀ ଆସିଥାନ୍ତି। ତେବେ ସଜାଗ ଥିବା କହିଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ। ସେପଟେ ଝାରସୁଗୁଡ଼ାବାସୀଙ୍କ ପାଇଁ ଆଉ ଏକ ଖୁସି ଖବର। ଡିସେମ୍ବର 29 ତାରିଖରୁ ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ସେବା ଆରମ୍ଭ ହେବ।
ଏବେ ଆମେ କାଟାଗୋରୀ 7 25 ଡିସେମ୍ବରରୁ ଆନାଉନ୍ସ କରିବାକୁ ଯାଉଛୁ। ଆପ୍ରୋପ୍ରିଏଟ୍ ନୋଟାମ୍ ନେଉଛୁ ଏବଂ ସାଥେ ସାଥେ ଆମେ ଏୟାରଲାଇନ୍ସକୁ ଜଣାଇ ଦେଇଛୁ, ସେମାନଙ୍କର ରିକ୍ୱେଷ୍ଟ ଆସିଲା ପରେ ଦିଲ୍ଲୀକୁ ବମ୍ବାର୍ଡ଼ିୟର ଜାଗାରେ ବଡ଼ ଫ୍ଲାଇଟ୍, ବୋଇଂ ଫ୍ଲାଇଟ୍ ଚାଲିବ, ତାହା ଅନୁମତି ଦିଆଯିବ। ମୁମ୍ବାଇକି ଯେଉଁ ତାଙ୍କ ରିକ୍ୱେଷ୍ଟ ଅଛି, ମୁଁ ଯାହା ଇନଫର୍ମାଲି ଶୁଣିବାକୁ ପାଉଛି ଯେ 29 ତାରିଖରୁ ଆରମ୍ଭ ହେବ, ତାର ବି ଅନୁମତି ଆମେ ଦେବୁ ଏବଂ ବାଙ୍ଗାଲୋର ବି ସେ ରିକ୍ୱେଷ୍ଟ କଲେ ତାହା ବି ଦିଆଯିବ।